ଦୁର୍ଘଟଣାରେ ପୁଅର ମୃତ୍ୟୁ ପରେ ସେହି ସ୍ମୃତିରେ ଗୀତ ଲେଖି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ ମା। କିଛିଦିନ ପରେ ପୁଅ ହୋଇଥାନ୍ତା ଡାକ୍ତର। ରାଜ୍ୟ ବାହାରେ ଡାକ୍ତରୀ ପାଠ୍ୟକ୍ରମର ଶେଷ ବର୍ଷର ପରୀକ୍ଷା ପୂର୍ବରୁ କିନ୍ତୁ ଦୁର୍ଘଟଣାରେ ଚାଲିଗଲା ଜୀବନ। ବାସ୍, ପୁଅକୁ ହରାଇ ସଚେତନ କରାଇବା ଲକ୍ଷ୍ୟରେ ଏବେ ଗୀତ ଲେଖୁଥିଲେ ମା। ଆଉ ସେହି ଗୀତ ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି।
ମୁଁ ସୁଜାତା ଖଟୁଆ, ଘର ନରିପୁର, ଭଦ୍ରକ ଜିଲ୍ଲା। ମୁଁ ଏମିତି ସଉକରେ ଛୋଟ ଛୋଟ ଗୀତ ଲେଖା ଲେଖି କରେ। ପିଲାମାନଙ୍କ ଜନ୍ମଦିନରେ ତାଙ୍କ ଉପରେ ଲେଖିକି ତାଙ୍କୁ ଉପହାର ଦିଏ। କୌଣସି ଆମର ବିଶେଷ ପୂଜା ପର୍ବ ଉପରେ ବି ଗୀତ ଲେଖେ। ଭଲ ଲାଗେ ମୋତେ ଗୀତ ଲେଖିବା ପାଇଁ। କିନ୍ତୁ ହଠାତ୍ ପୁଅର ଯେଉଁ ଦୁର୍ଘଟଣା ହେଲା, ତାପରେ ମନ ଭିତରେ ଯାହା ଦୁଃଖ ଶୋକ ବା ଯେଉଁ ପ୍ରଶ୍ନ ସବୁ ମୋତେ ଆନ୍ଦୋଳିତ କଲା, ତାକୁ ମୁଁ କାଗଜ କଲମରେ ଲେଖିବା ପାଇଁ ଚେଷ୍ଟା କଲି। ସେ ଯେଉଁ କଥାଟା ଅନ୍ୟମାନଙ୍କ ସହିତ ସେୟାର କରିହେବନି, ତାକୁ ମୁଁ ଭାବିଲି ବାହାରକୁ ଆଣିଲେ ଟିକେ ଭଲ ଲାଗିବ, ମୋତେ ଟିକେ ଆଶ୍ୱସ୍ତି ଲାଗିବ। ସେ ତ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ଆମେ ବହୁତ କଥା ବୁଝିପାରୁନି ଆମ ଜୀବନ ଭିତରେ। ଯାହା ବି କିଛି ହଠାତ୍ ହୁଏ, ଦୁଃଖ ସମୟରେ ଆମେ ଭାବୁ ଯେ ଆମ ପ୍ରତି ବହୁତ କିଛି ଅନ୍ୟାୟ ହେଇଗଲା। ସେସବୁ ବୁଝିବା ତ ସମ୍ଭବ ନୁହେଁ, ସେସବୁ ପ୍ରଶ୍ନର ଉତ୍ତର ମିଳିବା ବି ସହଜ ନୁହେଁ ଜୀବନ କାଳ ଭିତରେ। ତଥାପି ତାଙ୍କ ଉପରେ ଯଦି ଦୃଢ଼ ବିଶ୍ୱାସ ଥିବ, ତାଙ୍କ ଉପରେ ଭରସା ଥିବ, ତାହେଲେ ଆଗକୁ ଯିବା ପାଇଁ ଗୋଟେ ରାସ୍ତା ମିଳିଯାଏ।
ମା ସୁଜାତ ଖଟୁଆ। ଭଦ୍ରକ ସହରର ନରିପୁର ଅଞ୍ଚଳର ସୁଜାତା ଖଟୁଆଙ୍କ ପୁଅ ରାଜ୍ୟ ବାହାରେ ମେଡିକାଲ ପାଠ ପଢୁଥିଲେ। ତେବେ ଶେଷ ପରୀକ୍ଷା ପୂର୍ବରୁ ଏକ ଦୁର୍ଘଟଣାରେ ଗୁରୁତର ହୋଇ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ଘରର ଏକମାତ୍ର ସନ୍ତାନକୁ ହରାଇ ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିଲେ। ପରେ ମା ସୁଜାତା ଦୁର୍ଘଟଣାକୁ ନେଇ ଅନେକ ସଚେତନତା ଧର୍ମୀ କବିତା ଓ ଗୀତ ଲେଖୁଥିଲେ। ଏହାକୁ ଆଧାର କରି ତାଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ମିଳିଛି। ସେ ମଧ୍ୟ ନିଜ ପୁଅକୁ ହରାଇଛନ୍ତି ସତ, କିନ୍ତୁ ଅନ୍ୟ କାହାର ଏଭଳି କ୍ଷତି ନ ହେଉ ବୋଲି ସେ ଆଶା ବାନ୍ଧି ଏଭଳି ପଦକ୍ଷେପ ନେଇଛନ୍ତି। ଭଦ୍ରକରୁ ସୁପ୍ତି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।